ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ବୁଲିଯିବା ଗୋଟେ ମୋର ଅଜା ଘରକୁ। ଆଉ ସେ ଅଜା ଆଈକୁ ଦେଖିଲେ ନା ମୁଁ ସବୁଦିନ ଇନ୍ସପାୟାର ହେଉଛି। ତାଙ୍କର ଏବେ କେତେ ଏଜ୍ ହେଲାଣି, ଫିର୍ ବି ସବୁଦିନ ଆକ୍ଟିଭ୍ ଥାଉଛନ୍ତି ଆଉ ତାଙ୍କ କଥା ନା ବିଲକୁଲ ମୋଟିଭେଟ୍ କରୁଛି। ତ ମୋତେ ବହୁତ ଭଲ ଲାଗୁଛନ୍ତି ସେ ଅଜା ଆଈ। ମୋତେ ବି ଯିବାର ଥିଲା ଫ୍ରେଣ୍ଡସ୍, ବଟ୍ ଘରେ ସମସ୍ତେ ଅଛନ୍ତି, ତ ସେଥିପାଇଁ ମୁଁ ଯାଇପାରିଲିନି। ହଜବେଣ୍ଡ ଆଉ ପୁଅ ଯାଇଥିଲେ, ତ ସେମାନେ ଟିକେ ଭିଡ଼ିଓ ବାହାର କରି ଆଣିଛନ୍ତି, ମୁଁ ଦେଖେଇଦେବି। ଆଉ ସେ ଅଜା ଆଈ ନା ରିଏଲି ଆପଣ ବି ଦେଖିଲେ ବହୁତ ଖୁସି ହେଇଯିବେ। ବହୁତ ଆକ୍ଟିଭ୍, ଏତେ ଏଜ୍ ହେଲେଣି ଫିର୍ ବି ବହୁତ ଆକ୍ଟିଭ୍। ତ ଚାଲନ୍ତୁ ଦେଖିବା ତାଙ୍କ ଘର।
ଭାଇ, ଭିଡ଼ିଓ କାଟି ଦଉଛି ଟିକେ, ଭିଡ଼ିଓ କାଟି ଦଉଛି।
କରୁ।
ହୁଁ।
ହଁ, ଚାଲ ମଜା ମୁଁ ମିଶିକି ରହୁ କରୁ।
ହଁ, ଚାଲୁନ।
ହଁ, ମୋ ପିଲା ଲୋ, ଏଇଟା ସଦା ନାଗିଲା ଆଇଲା ଯେ ମୋ ପ୍ରମୋଦ ନାନୀକି ଦେଖିଲା ମତେ ନାଗିଲା।
ହଁ।
ନା ବାରିକେ ତୁ କଣ ନାଜ କରୁଛୁ? ନାଇଁ, ମୁଁ ଆମେ ଚା ଟିକେ ଖାଇବି, ମୁଁ ଚା କରିଦେଇ ବସେଇଲିନି।
କିଏ ଅଛି ତାଙ୍କର?
ବସନ୍ତ ଆଜି ଶ୍ରାଦ୍ଧ ପଳେଇଛି ସେ ଅଛି କି?
କିଏ ନାହାନ୍ତି? କିଏ ନାହାନ୍ତି?
ସେ ଘରକୁ ପଳେଇଛି।
ଆରେ ବସନ୍ତର କିଏ ଅଛନ୍ତି କିଲୋ? ଦେଖେଦି ତାଙ୍କର। ଦେଖିଲୋ।
ଏଟା ବନ୍ଧଣ।
ବସନ୍ତର ଭାଜା କି ବସନ୍ତ ଅଛି ପରା?
ବନ୍ଧୁଟା ଏଇଟା।
ହୁଁ।
କିଏ ନାହାନ୍ତି ତାଙ୍କର?
ତ ଫ୍ରେଣ୍ଡ, ସେ ଅଜାଘର ଘର ନା ଦୁଇଟା, ମତଲବ ବହୁତ ଲମ୍ବା ଗାଁରେ ଥାଉଛି ବାରି ନା, ତ ତାଙ୍କର ଦୁଇ ପଟେ ସାହି ଅଛି, ମତଲବ ଆଗ ପଟେ ବି ସାହି ଆଉ ପଛପଟେ ବି ସାହି। ତ ଏବେ ଏଇଟା ଆଉ ଗୋଟେ ଘର ନୂଆରେ ବନେଇଛନ୍ତି। ସେ ସବୁ କଥା ହିଁ ମତଲବ ଅଜା ହଜବେଣ୍ଡକୁ ଡିସ୍କସନ୍ କରୁଥିଲେ। ତ ତାଙ୍କ ଘରଟା ଦେଖିନେବା କେମିତି କ'ଣ। ଆଉ ମୁଁ ବି ସେ ପୁରୁଣା ଘରଟା ଥିଲା ସେ ଘରକୁ ଯାଇଛି, ଏବେ ନୂଆ ଘର ହେଲା ପରେ ମୁଁ ଯାଇନି। ମୋତେ ବି ବହୁତ ଇଚ୍ଛା ଥିଲା, ବଟ୍ ଆଉ ଯାଇପାରିଲିନି। ତ ଏଇଟା ଆକ୍ଚୁଆଲି ତାଙ୍କେ ଏବେ ରେଣ୍ଟରେ ଦେଇ ଦେଇଛନ୍ତି, ଏବେ ଏଇଟା ନୂଆରେ ବନେଇଛନ୍ତି। ଆଉ ଆମ ଗଞ୍ଜାମ ସାଇଡ଼୍ରେ ମୋଷ୍ଟଲି ଫ୍ରେଣ୍ଡ ଏମିତି ଲମ୍ବା ଘର ହିଁ ଥାଉଛି, ଚଉଡ଼ା ଘର ଆଜିକାଲି ହେଲାଣି, ମତଲବ ଯେ ସିଟି ହେରିକା ରହୁଛି ସେଇଠି ହେଉଛି, ବଟ୍ ଗାଁରେ ଯେତିକି ଜାଗା ଥାଉଛି ସେତିକିରେ ହିଁ କରାହେଉଛି। ତ ଏଇଟା ଗୋଟେ କିଚେନ୍ ବନେଇଛନ୍ତି, ଯେଉଁଟା ଟାଇଲ୍ସ ହେରିକା ଲଗେଇଲେ ଟିକେ ଭଲ ବନା ହେଇଛି। ଆଉ ଏମିତି ଲମ୍ବାରେ ହିଁ ଫ୍ରେଣ୍ଡସ୍ ଦୁଇ ତିନିଟା ରୁମ୍ ଥାଉଛି, ଯାହାର ଯେତିକି ଲମ୍ବା ସେଇ ହିସାବରେ ଘର ଥାଉଛି। ତ ଏଇଟା ନୂଆ ବନେଇଛନ୍ତି, ଏବେ ତ କାହାକୁ ରେଣ୍ଟରେ ଦେଇଛନ୍ତି ସାୟଦ। ତ ଏଇଠି ଦେଖନ୍ତୁ, ତାଙ୍କର ମତଲବ ଯେଉଁ ଆମର ଆଲଣା ଥାଉଛି ନା, ଆଲଣା ରଖିଛନ୍ତି ଆଉ ସାୟଦ କପଡ଼ା ହେରିକା ବି ସିଲଉଛନ୍ତି। ଆଉ ଏଇଟା ଯେଉଁ ଫର୍ଷ୍ଟ ରୁମ୍ର ହଲ୍ ଥାଉଛି ଗୋଟେ, ଆଉ ଗୋଟେ ସିଡ଼ି ରୁମ୍ ଥାଉଛି। ତ ମୋଷ୍ଟଲି ଆମ ଗଞ୍ଜାମ, ମୋଷ୍ଟଲି ଗଞ୍ଜାମ ସାଇଡ଼୍ରେ ଏମିତି ଥାଉଛି, ବଟ୍ ଯାହାର ଆଜିକାଲି ତ ବହୁତ ଷ୍ଟାଇଲ୍ର ଘର ବି ବନେଇଲେଣି। ଆଉ ଏଇଟା ଯେଉଁ ଦାଣ୍ଡ କାନି ଥାଉଛି, ମତଲବ ଇଏଟା ତ ଫ୍ରେଣ୍ଡସ୍ ଆପଣମାନେ ଗେସ୍ କରି କହିବେ ଏ ଗାଁଟା କେଉଁଠିର ହେଇଥିବ। ମତଲବ ଆମ କାଟୁ ଆଉ ଶେରଗଡ଼ ଭିତରେ ହିଁ, ବହୁତ ଦୂର ନାହିଁ। ହେଲେ କାଟୁ ଆଉ ଯେଉଁ କଙ୍କଡ଼ାଟା କହୁଛ ନା, ସେ ଭିତରେ ହିଁ। ତ ନିଶ୍ଚୟ କମେଣ୍ଟ କରି କହିବେ କି ଏ ଗାଁଟା ଗେସ୍ କରିକିରି କେଉଁ ଗାଁ ହେଇଥିବ। ତ ଏଇଟା ଦେଖନ୍ତୁ, ତାଙ୍କର ଗୋଟେ ଡୋର୍ ଲଗେଇଛନ୍ତି, ବହୁତ ବଢ଼ିଆ ଡୋର୍ଟା, ମତଲବ ବହୁତ ମଜବୁତର। ଆଉ ଏଇଟା ଗୋଟେ ସିଡ଼ିର ରାସ୍ତାଟା ଉପରକୁ ଯିବା ପାଇଁ। ମୋଷ୍ଟଲି ଆମର ଏମିତି ସାଇଡ଼୍ରେ ଯେଉଁ ମତଲବ ଦାଣ୍ଡ ପିଣ୍ଡା ଥାଉଛି ନା, ସେଇଠି ହିଁ ସିଡ଼ି ରଖିଥାଉଛନ୍ତି। ବହୁତ ବଢ଼ିଆ ଦେଖନ୍ତୁ, ମତଲବ କବାଟଟା ବହୁତ ବଢ଼ିଆ ହେଇଛି। ଆଉ ଫ୍ରେଣ୍ଡ, ସେଇଟା ଆମ ଗାଁର ଟିକେ ଝଲକ, ଲେକିନ୍ ଆମ ଗାଁର ପୁରା ଭିଡ଼ିଓ କାନି ମୁଁ ଗଲେ ଆପଣଙ୍କୁ ସେ ଭିଡ଼ିଓଟା ଦେଖେଇବି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। Hello friends, good evening.
ଏଇଟା ଲଗାଉଛି, ସେଥିପାଇଁ ତାର ମୁହଁ ଚିକଣ ହେଇଯାଇଛି।
ହଁ, ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣ ସମସ୍ତେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୁଁ ବହୁତ ବଢ଼ିଆ ଭଲରେ ଅଛି। ଏଇଠି ବହୁତ ଆମେ ଏନ୍ଜୟ କରି ଦେଖନ୍ତୁ, ଆଉ ଗୋଟେ ନଣନ୍ଦ ପଳେଇ ଆସିଲେ, ମିଶଉଛି। ଆଉ ଯାହାକୁ ତ ଦେଖିଛନ୍ତି ଆଗରୁ, ଯାହାର ମୋର ଆଜି ଶାଢ଼ୀ ବି ସେମ୍ ପିନ୍ଧିଛି, ହେଲେ କଟନ ଲଗା। ଆଉ ସେଇଠି ବସ ସବିତା। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟା ମୁଁ ଦୋପହରେ କିଛି କରିନଥିଲି, କାହିଁକି ଟିକେ ହେଡ଼େକ୍ ହେଉଥିଲା। ତ ଏବେ ଷ୍ଟାର୍ଟ କରିବା। ଦେଖିଏ ମୋ ନିମିନା ନଣନ୍ଦ ଆସନା, ବହୁତ ବଢ଼ିଆ ବଢ଼ିଆ ବନଉଛନ୍ତି, ବନେଇବେ। ଠିକ କ'ଣ କହିବ କି? ହାଇ ତ କୁହ। କହିଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଭଲ ଲାଗିଲେ କିଛି ବି ରିଜନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଏ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଠି ବସୁଛୁ, ବହୁତ ସାରା ପରିବା ଆସିଛି। ଆଉ ଆଜି ସବୁ କାଲିକି ସମସ୍ତେ ଆସିବେ। ଆଜି ଆମେ ଏତିକି ହିଁ, ଭଲ ମୋ ଏ ନଣନ୍ଦ, ତାଙ୍କ ଜୋଇଁ, ପିଲାମାନେ ସମସ୍ତେ ଆସିଛନ୍ତି। ଏବେ ସମସ୍ତେ ଯାଇଛନ୍ତି ଗୋଲଗପ୍ପା ଖାଇବାକୁ, ଗୋଲଗପ୍ପା ପାର୍ଟି। ଆମର ଚାହାର ଖାଇଲା ପିଇ ହେଇଗଲାଣି। ଏବେ ରୋଷେଇ ଭାତ ହବ ନା ସୁସ୍ମିତା? ଭାତ ଡାଲି ଭଜା, ଭାତ ଡାଲି ଭଜା, ଆଉ କ'ଣ ହବ? ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆଜିର ବ୍ଲଗଟା କେମିତି କ'ଣ ହବ। ଯୋଉଟା ଯୋଉଟା ଫ୍ରେଣ୍ଡସ୍ ହବ, ଯେତିକି ଯେତିକି କ୍ଲିପ୍ ମୁଁ ସେଇଟା ନେଉଛି ଆଉ ସେତିକି ସେୟାର କରୁଛି। ଆଉ ଫ୍ରେଣ୍ଡସ୍, ହେଇପାରେ ମୁଁ ଭିଡ଼ିଓ ପକାଇବାରେ ବି ଲେଟ୍ ହେଇଯାଉଛି, କାହିଁକି ଟିକେ 2 ଦିନ ଦେହ ଭଲ ନଥିଲା, ସେଥିପାଇଁ ଭିଡ଼ିଓ ବି ମତଲବ ଏଡ଼ିଟିଂ ହିଁ କରିପାରୁନି, ଟିକେ ଟାଇମ୍ ଲାଗିବ। ତ ଫ୍ରେଣ୍ଡସ୍, ଆଜି ବହୁତ ସାରା ପରିବା ଆଣିଛନ୍ତି ମୋ ଦିଅର। ଦେଖନ୍ତୁ, ଆମର କାର୍ଟରେ ନା ବହୁତ ବଢିଆ ଏକଦମ ଫ୍ରେଶ ଭେଜିଟେବଲ ମିଳୁଛି। ବାଇଗଣ କେତେ ବଢିଆ ବାଇଗଣ, ଫୁଲକୋବି, ଆଉ କଣ ଆଣିଛନ୍ତି? ଗାଜର ବହୁତ ବଡ଼ ବଡ଼ ଆଣିଛନ୍ତି କି?
ଏଠି ଗାଜର ବଡ଼, ଟମାଟର ନେ, ଟମାଟର ଲଣା ହେଇଛି, ଫୁଲକୋବି, ମଟର ଆଉ ଝଟା ନା ଶିମ୍ବ କହୁଛନ୍ତି, ଯୋଉ ଶିମ୍ବ, ଶିମ୍ବ ନା ଝଟା। ତେବେ ଯାହା କହୁଛେ ଝଟା ଆଳୁ ଆଉ ଭାଜି, ଝଟା ଆଳୁ ମଞ୍ଜି। ଆଉ ସକାଳୁ ଫ୍ରେଣ୍ଡ ଦେଖିଥିବେ ମଟର ଆଳୁ ତରକାରୀ ଅଛି, ଆହୁରି ଡାଲି ଅଛି।
କେତେବେଳେ କେମିତି କୁଆଡେ ଯାଇଥାଉଛି ଆଉ।
ଯାହାର କଣ ଅଛି?
ହଁ।
କଞ୍ଚା ମରିଚ ହେଇଥିବ ନାଇଁ?
ହଁ। ହଁ। ନାଇଁ, ରହିଥିଲେ।
ଗ୍ରୀନ୍ ଚିଲି ମରିଚ ଲଣା ହେଇଛି। ଯାଉ ଫ୍ରେଣ୍ଡସ୍, ପରିବା ନେଉଥିବେ କାଠୁ ଆସି କାଠରେ ବହୁତ ବଢିଆ ଫ୍ରେଶ ପରିବା ମିଳୁଛି ଆମ କାଠୁ ମାର୍କେଟରେ। କ'ଣ ପଡ଼ିଥାଉଛି? ପାଲି ପଡ଼ିଥାଉଛି ପୁରା, ପାଲି ପଡ଼ିଥାଉଛି ପାଲି।
ଆଜ୍ଞା।
ତ କିଏ କିଏ ଫ୍ରେଣ୍ଡସ୍ କାଠରୁ ହେଇଥିବେ ଆଉ ପରିବା ଫ୍ରେଶ ମିଳୁଛି, ନିଶ୍ଚୟ କମେଣ୍ଟ କରି କହିବେ। ଆଉ କୋଉଠି ମିଳୁଛି ହେଲେ କହିବେ, ଆଉ ଥରେ ଆମେ ଯିବୁ।
ରହିଲେ ରୋଷେଇବାସ ସବୁ କରିବେ।
ଠିକ ଅଛି, ଆସିଲା ଆମର ବିନ୍ସ ଭଜା। ବିନ୍ସ ଆମ ଘରେ ଭୋଜି ହଉଛି ଡେଲି।
ନାଇଁ।
ବିନ୍ସ ଆଉ କଣ ଝୁଡୁଙ୍ଗ ନା ଝଟା? ଝଟା ନାଇଁ, ଟିକେ ଅଲଗା ଝଟା, ଆମର ସେଟା ଅଲଗା ଝଟା ମିଳୁଛି।
ଗୁରୁବାର ଯିବି, ନହେଲେ ବୁଧବାର। କାଠୁ ପଳେଇ।
ହଁ, ଖାଲି ମଞ୍ଜି ବାହାରିବ ନାଇଁ କି?
ହଁ, ମୁଁ ପଚାରିଥିଲି ବା, ପଚାରିଥିଲି।
ତମେ ଝଟା।
ହଁ, ସେମିତି ରହିଲେ ଚଳିବ।
ତମ ଜୋର।
ଆଉ କ୍ଷୀର କିଛି ନାହିଁ, ମୁଁ ରଖିଦେଇଛି 10 ଟଙ୍କାର କ୍ଷୀର ନେଇକି
ମତେ ଭଲ ଝଟା।
କହିଲେ 10 ଟଙ୍କାର କ୍ଷୀର ରଖିଦେଇଛି ମୁଁ ଫ୍ରିଜରେ। କିଛି ନାହିଁ, ମୁଁ ବୁଧବାର ରାତି ନହେଲେ ଗୁରୁବାର ଦେଖି ଆସିବି ଆଉ। ନାଇଁ, ଘରେ ଗ୍ୟାସ୍ ଚୁଲିରେ ଆକା ଟିକେ ଉପରେ। ନାଇଁ, କିଛି ରହିଲା କିଛି ନାହିଁ।
ଗାଡ଼ି ଯାଇଲୁ ଗାଡ଼ି।
ହଁ, ନହେଲେ ଆମର ମଟନ ଚିକେନ ଖାଇବାକୁ ଦେଲେ ଖାଉ। ହଁ, ମୁଁ କରିଦେବି ମ୍ୟାମ୍, କିଛି ଅସୁବିଧା ନାହିଁ।
ମଟର।
ମଟର ଖାଉଛି।
ମୋନଣ୍ଡନ୍ଦ ମଟର ଖାଉଛି, କଞ୍ଚା ମଟର।
ଖାଇଲା ବେଳେ ଭିଡ଼ିଓ କରିଦେବି ତାଙ୍କର।
ସେଇଠି ଦେଖିଲାଠୁ ଆଉ କିଏ ଆଇବ? ସେକେଣ୍ଡ ଯାହାର ସେକେଣ୍ଡ।
ନେ ଲଭ୍ୟ, ଦି ହାତରେ ଧର। ହଁ, ଗୋଟେ ସାଇଡରୁ ରାଉଣ୍ଡ ମାରି ମାରି ଏମିତି ଆଣିବ ଯୋ।
ତ ଫ୍ରେଣ୍ଡ, ଦେଖିଲେ ଆଜି ପିଲାମାନଙ୍କର ଥିଲା ଗୁପଚୁପ୍ ପାର୍ଟି, ଯେଉଁ ସମସ୍ତେ ଯାଇଛନ୍ତି ହେରି ପାଣିପୁରୀ ଖାଇବାକୁ ଆଉ ବହୁତ ଏନ୍ଜୟ କରୁଛନ୍ତି। ବିଲକୁଲ ଲାଇନ୍ରେ ଛିଡ଼ା ହେଇକିରି ଏନ୍ଜୟ କରୁଛନ୍ତି। ଆଉ ଆଜି ମୁଁ କହିଥିଲି ମୋ ନିମିନା ନଣନ୍ଦ ଦେଖିଥିଲେ, ତାଙ୍କର ବି ଦୁଇ ପୁଅ, ସେମାନେ ବି ଆସିଛନ୍ତି ହେରି। ଆଉ ଆମ ନିମିନା ଜୋଇଁ ବି ଆସିଛନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟା ଦେଖୁଛନ୍ତି ଲେଫ୍ଟ ସାଇଡ଼୍ରେ ଆସିଲେ ହସିଲେ, ତାଙ୍କେ ହେଉଛନ୍ତି ମୋ ଭଣଜା, ନିମିନା ନଣନ୍ଦଙ୍କର ପୁଅ। ବଟ୍ ତାଙ୍କେ ବହୁତ ସାଏ, ସେ ବିଲକୁଲ ବି ଚୁପଚାପ ରହିବେ। ଆହୁରି ଜଣେ ଆସନ୍ତି, ତାଙ୍କେ ସାନ ଭଣଜା, ମତଲବ ନଣନ୍ଦଙ୍କର ପୁଅ। ବଟ୍ ଏଇଠି ଦେଖାଯାଉନାହାନ୍ତି, ସାୟଦ ଏପଟେ ଅଛି, ତାଙ୍କର ଭିଡ଼ିଓ ନାହିଁ। ଆଉ ଏଇଠି ପୁଅ ହଜବେଣ୍ଡ ବି, ବଡ଼ ପୁଅ ହଜବେଣ୍ଡ ବି ଏନ୍ଜୟ କରୁଛନ୍ତି। ଗାଁର ଷ୍ଟ୍ରିଟ୍ ଫୁଡ଼୍ ଏକଦମ ଲିଜୁକୁ ବହୁତ ପସନ୍ଦ। ଏଇଠି ଫ୍ରେଣ୍ଡସ୍ ଏତେ ମତଲବ ଖାଉନି, ବଟ୍ ତାକୁ ଗାଁରେ ବହୁତ ଭଲ ଲାଗୁଛି। ତ ସମସ୍ତେ ଯାଇଛନ୍ତି ଏନ୍ଜୟ କରିବା ପାଇଁ। ଆଉ ଆମର ନିମିନା ଜୋଇଁ ବି ଆସିଛନ୍ତି, ତାଙ୍କୁ ବି ମୁଁ ଦେଖାଉଛି। ତ ପିଲାମାନଙ୍କର ଏବେ ହେଇଯାଇ ନଣନ୍ଦକୁ ଦେଖେଇଥିଲି। ଏଇଟା ଆମର ହେଉଛି ଥର୍ଡ଼ ନମ୍ବର ନଣନ୍ଦ, ତାଙ୍କର ହଜବେଣ୍ଡ। ଆଉ ଏଇଟା ଆମର ଥର୍ଡ଼ ଜୋଇଁ, ମତଲବ ଆଗରୁ ତ ଦେଖିଥିଲେ ଆପଣ ଲାଷ୍ଟରେ ବ୍ରହ୍ମପୁର ଜୋଇଁ, ଆଉ ଏଇଟା ଥର୍ଡ଼। ଆଉ କାଲିକି ପରଦିନକୁ ଆସିବେ କଟକ ଜୋଇଁ, ମତଲବ ଯେଉଁଟା 2 ନମ୍ବର ଜୋଇଁ। ଆଉ ପିଲାମାନେ ବହୁତ ମତଲବ ସନ୍ଧ୍ୟାବେଳ ଟାଇମ୍ରେ ତାଙ୍କୁ କ'ଣ ନା କ'ଣ ସ୍ନାକ୍ସ ଭଲ ଲାଗୁଛି। ତ ଆଜି ସବୁଦିନ ଘରୁ ଅଣାହାର, ବଟ୍ ଆଜି ଯାଇଛନ୍ତି ବାହାରି ଏନ୍ଜୟ କରିକି ଆସିବେ। ଆଉ ଏଇଠି କାହ୍ନା କ'ଣ କରୁଛନ୍ତି ଦେଖନ୍ତୁ।
ଏ ବାହାରକୁ ଯିବା ବୁଲି।
ଏବେ ରାତି କି?
ଚାଲ, ସବସ୍କ୍ରାଇବରକୁ ଦେଖେଇଦା।
ସବସ୍କ୍ରାଇବରକୁ ଦେଖେଇଦବା। ନାଇଁ ରେ, ରାତି ନାଇଁ, କାଲି। ଆଗରେ ବସିଲେ ନାଇଁ ତାକୁ। ବାଏ ଚିଣ୍ଟୁ, ବାଏ।
ତ ଫ୍ରେଣ୍ଡ, ସେଇଠି ଦୁଇ ଭାଇର ଡିସ୍କସନ୍ ହେଉଥିଲା କି ଯେଉଁ ମାଆଙ୍କର ଇଏ ହେବ ଭୋଜି, ତ ସେଇଟାରେ କ'ଣ କରିବା କ'ଣ ନାହିଁ, ମତଲବ ରୋଷେଇ ହେରିକା କ'ଣ ହେବ ଆଉ ମତଲବ କାହାକୁ ଡାକିବେ କାହାକୁ ନାହିଁ, ସେଗୁଡ଼ା ସବୁ ଡିସ୍କସନ୍ ହେଉଥିଲା। କ'ଣ କ'ଣ ଆଇଟମ୍ କରାହେବ ସେମିତି ତ ଏବେ ମତଲବ ବର୍ଷିକା ପାଇଁ ଆଉ କ'ଣ କ'ଣ ଅଣା ହେବ, ସେଗୁଡ଼ା ସବୁ କଥା ଚାଲିଥିଲା। ଏମିତି ସବୁ କଥା। ଆଉ ନଣନ୍ଦମାନେ ବି ଆସିଥିଲେ ହେରି, ଖାଲି ଆଉ ଗୋଟେ ନଣନ୍ଦ ଅଛନ୍ତି ବାକି ଆସିବା ପାଇଁ। ତ ଏମିତି ହିଁ ଡିସ୍କସନ୍ ଚାଲିଥିଲା ଦୁଇ ଭାଇର। ଆଉ ମୋର ଟିକେ ଆଜି ଦେହ ଭଲ ନାହିଁ, ତ ମୁଁ ଡକ୍ଟର ପାଖକୁ ବି ଯିବି। ଅଚାନକ ଯିବାକୁ ପଡ଼ିଲା, କାହିଁକି ଫ୍ରେଣ୍ଡସ୍, ମୁଁ କହିଥିଲି ମୋତେ ମତଲବ ଯେଉଁ ଆସିଲା ବେଳକୁ ନା ଡାଇଜେଷ୍ଟ ଭଲ ଭାବେ ହେଉନି, ଏସିଡ଼ିଟି ହେଇଯାଇଛି। ତ ଫ୍ରେଣ୍ଡ, ସେଇଠି ହଜବେଣ୍ଡର ମୋର ସେମିତି ହିଁ ବାହାରି ପଡ଼ିଥିଲୁ। ଆକ୍ଚୁଆଲି ମୁଁ କହିଥିଲି, ବଟ୍ ବ୍ୟାକଗ୍ରାଉଣ୍ଡରେ ବହୁତ ଗାଡ଼ିର ଆବାଜ ଥିଲା, ସେଥିପାଇଁ ମୁଁ ଆଉଥରେ କହୁଛି। କାହିଁକି ମୁଁ ଫାର୍ଷ୍ଟ ଟାଇମ୍ ଆମର ଯେଉଁ କାର୍ଡ଼ର ମେଡ଼ିକାଲ ଅଛି ନା, ସେଇଠି ଯାଇଥିଲି। କାହିଁକି ମୋ ଦିଅର କହିଥିଲେ ପ୍ରାଇଭେଟ୍ରେ ଏବେ କିଛି ଜଣେ ଥିଲେ, ଏବେ ଗୋଟେ ବୃନ୍ଦାବନ ଡକ୍ଟର ବୋଲି ଥିଲେ, ସିଏ ତ ଏବେ ନାହାନ୍ତି। ତ ସେଥିପାଇଁ କହିଲେ କି ଗଭର୍ଣ୍ଣମେଣ୍ଟର ହିଁ ଭଲ, ତ ସେଇଠିକି ଯାଉଛୁ ହଜବେଣ୍ଡ ଆଉ ମୁଁ ଦେଖିବା ପାଇଁ। କାହିଁକି 2 ଦିନ ହେଲା ଫ୍ରେଣ୍ଡସ୍, ମୁଁ କହି ବାନ୍ତି ହେରିକା ହେଉଛି, ତ ବିଲକୁଲ ଭଲ ଲାଗୁନି। ତାପରେ କାଲିକି ସମସ୍ତେ ଆସିବେ ତ ପ୍ରୋବ୍ଲେମ୍ ହେବ, ସେଥିପାଇଁ ହଜବେଣ୍ଡ କହିଲେ ଦେଖିକିରି ପଳେଇ ଆସିବା। ତ କଲ୍ କରିଥିଲୁ, ତ ଡକ୍ଟର ଅଛନ୍ତି, ସେଥିପାଇଁ ଯାଉଛୁ। ଆଉ ଦେଖନ୍ତୁ, ଏଇଟା ମୋ କାର୍ଡ଼ର ମାର୍କେଟଟା, ମତଲବ ଯେଉଁ ମେଇନ୍ ମାର୍କେଟ ହେଉଛି ସେଇଟା। ତ ଏଇଟା ଆମେ ମତଲବ ବ୍ରହ୍ମପୁର ଗଲାବେଳକୁ ସେଇଟା ଲେଫ୍ଟ ସାଇଡ଼୍ଟା ମୁଁ ଆପଣଙ୍କୁ ଦେଖାଉଛି। ତ ବିଲକୁଲ ମତଲବ ଟିକେ ଆମର ଯିଏ ଜାଣିଥିବେ କାର୍ଡ଼ର ବସ୍ ଷ୍ଟାଣ୍ଡର ଟିକେ ଆଗକୁ ହିଁ ମେଡ଼ିକାଲଟା ଅଛି। ତ ଆମେ ମେଡ଼ିକାଲ ଆପଣଙ୍କୁ ଦେଖାଉଛେ। ଆଉ ଏଇଟା ବସ୍ ଷ୍ଟପ୍ଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ହିଞ୍ଜିଳି କାଟୁର ବସ୍ ଷ୍ଟାଣ୍ଡ। ଏଇଟା ହେଉଛି କଲ୍ୟାଣୀ ମଣ୍ଡପ ନା ହେ? ବିଜୁ ପଟ୍ଟନାୟକ, ହଁ, କଲ୍ୟାଣ ମଣ୍ଡପ।
କଲ୍ୟାଣ ମଣ୍ଡପ।
ଦେଖନ୍ତୁ ରାତିରେ କେମିତି ଦେଖାଯାଉଛି, କେତେ ବଢ଼ିଆ କରାହେଇଛି ନା?
ଏଟା ଗେଷ୍ଟ ହାଉସ ଟା। ଏଟା ଗେଷ୍ଟ ହାଉସ ଟା।
ହଁ। ଚାଲ ଚାଲ ଦୁସରେ। ତ ଫ୍ରେଣ୍ଡସ୍, କାଟୁ ମେଡ଼ିକାଲକୁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଅଛି। କେବେ ବି ମତଲବ ମୁଁ ଓଡ଼ିଶାରେ ଥିଲି ନା ସେବେ ଆସିଛି ନା, ମୁଁ ଯେବେ କାଟୁ ବାହା ହେଇକି ଆସିଲିଣି ଆସିଥିଲି। କାହିଁକି ହଜବେଣ୍ଡ ଶ୍ୱଶୁର ଥିଲେ ନା, ସେ ସବୁଦିନ ଆମକୁ ହୋମିଓପାଥିକର ମେଡ଼ିସିନ ଦେଇକିରି ମତଲବ ଇଏ ହେଇଯାଏ, ତ କେବେ ଯିବାର ନାହିଁ। ତ ଫାର୍ଷ୍ଟ ଟାଇମ୍ ଯାଉଛି ଆଜି, ତ ଆପଣମାନଙ୍କୁ ବି ଦେଖେଇଦେବି କେମିତି କ'ଣ ଅଛି ସେଇଠି ଆଉ କେମିତି କ'ଣ ସିଚୁଏସନ୍। ତ ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, କହିଥିଲି ମୋର ଟିକେ ଦେହ ଖରାପ ହେଉଛି, ତ ବୋଲେ ହଁ ନା ଭୁଲିଗଲି। ସେଇଠି ଯାଉ କି? ଓକେ। ତ ଫ୍ରେଣ୍ଡସ୍, ଏବେ ଯାଉଛି ହସ୍ପିଟାଲ, କାହିଁ ମୋର ହେଡ଼େକ୍ ହେଉଛି ଆଉ ବାନ୍ତି ବି ହେଉଛି, ଜଣା ନାହିଁ ଆସିଲାଠୁ। ତ ଚାଲୁ ଟିକେ ଦେଖେଇକି ଆସିବା, ତାପରେ ମୁଁ ଆସିଲେ କଥା ହେଉଛି। ତ ଫ୍ରେଣ୍ଡସ୍, ହସ୍ପିଟାଲ, ଏ ହସ୍ପିଟାଲରୁ ମୁଁ ଫାର୍ଷ୍ଟ ଟାଇମ୍ ଆଇଲି, ମତଲବ ଆମର କାଉଟ୍ର। ଆଉ ଆକ୍ଚୁଆଲି ଏଇଠି ନା ମତଲବ ଦିଅର କହିଲେ କି ବହୁତ ଭଲ, ମତଲବ ପ୍ରାଇଭେଟ୍ରେ ଏଇଠି କେଉଁଠି ଭଲ ନାହିଁ, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଆସିଲ। ଆଉ ଦୁଇଟା ଇଞ୍ଜେକ୍ସନ୍ ଦେଲା, ଗୋଟେ ଅଣ୍ଟାରେ ବି ଗୋଟେ ହାତରେ ବି। ଦେଖନ୍ତୁ, ମୋତେ ବହୁତ ଟେନସନ୍ ହେଇଯାଉଛି, ଇଞ୍ଜେକ୍ସନ୍ ଦେଲା ନା ଫ୍ରେଣ୍ଡସ୍, ମୋତେ ବହୁତ ଟେନସନ୍। ତ ଆସୁ ଆସୁ ଦେହ ଖରାପ, ତ କହିଲେ କି ଏସିଡ଼ିଟି ହେଇଯାଇଛି ବହୁତ ଜ୍ୟାଦା। ସକାଳୁ ଆକ୍ଚୁଆଲି ଖାଇବାରେ ବି କ'ଣ ହେଉଛି, ଟିକେ ଲେଟ୍ ହେଇଯାଉଛି। ତ କହିଲେ କି ବିରିର ଜିନିଷ କିଛି ଖାଇବ ନାହିଁ, ଅଏଲି ଖାଇବ ନାହିଁ, ତ ସେଥିପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଯେତିକି ବି ହେଉଛି ନା କାଠୁ ଟିକେ ଟିକେ ଜିନିଷ ଦେଖୁଛି। ଆଉ କାଠୁ ଫ୍ରେଣ୍ଡସ୍ ବହୁତ ଡେଭଲପ୍ ହେଇଗଲାଣି ଆଗ ଅପେକ୍ଷା, ମତଲବ କାଠୁ ମ୍ୟୁନିସିପାଲିଟି ହେଇଗଲା ନା, ବହୁତ କିଛି ଡେଭଲପ୍ ହେଇଗଲାଣି। ତ ମୁଁ ଟିକେ ଛୋଟ ଛୋଟ ଜିନିଷ ଗୁଡ଼ା ଆପଣଙ୍କୁ ଦେଖାଉଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଏମିତି କିଛି ହେଇଛି ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବଡ଼ ଭିତରେ ବି ଦେଖିଲି ବହୁତ ବଢ଼ିଆ ସାଫ ସୁତୁରା ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଆଇଲି, ମୁଁ ତ କେବେ ଜାଣିଛି ଏଇଠି ଅଛି ବୋଲି। ତ ଏବେ ଆଗେ ତ ଆମର ମତଲବ ମୋଷ୍ଟଲି ବାପା ଯେବେ ଥିଲେ ନା, ମୋ ଶ୍ୱଶୁର, ଆମର ହୋମିଓପାଥି ବାପା ଥିଲାବେଳେ କେବେ ଏଲୋପାଥି ମନା କରିଏ। ତ ଆଉ ଗୋଟେ ବୃନ୍ଦାବନ ପାଢ଼ିଲୁ ଡକ୍ଟର ଥିଲେ, ବଟ୍ ସିଏ ଏବେ କୋରୋନା ଟାଇମ୍ରେ ଏକ୍ସପାୟାର୍ଡ ହେଇଥିଲେ। ତ ଦିଅର କହିଲେ ଏଇଟା ହିଁ ଭଲ, ତ ସେଥିପାଇଁ ଆସିଲି। ବଟ୍ ଭଲ, ମୋତେ ବି ଭଲ ଲାଗିଲା, ଡକ୍ଟର ବି ବହୁତ ବଢ଼ିଆ ଥିଲେ ଆଉ ବହୁତ ଭଲ ଭାବେ ଦେଖିଲା ମୋତେ, ହାଇଜେନିକ୍ ବି ବହୁତ ବଢ଼ିଆ ଲାଗିଲା। ଭିତରେ ତ କରିପାରିବିନି ନା ଭିଡ଼ିଓ, ତ ଭିତରେ କଲିନି, ବାହାରେ ଟିକେ ଦେଖୁଛି। ଘରୁ ଗଲେ ଆଜି ସବୁ ନନ୍ଦଣ ଆସିଲେଣି, କାଲି ଆଉ ନଣନ୍ଦ ପିଇ ଶାଶୁ ସମସ୍ତେ ଆସିବେ, ପୁରା ଘର ଭିଡ଼, ତ ବହୁତ ବଢ଼ିଆ ଲାଗୁଛି। ବଟ୍ ମୋର ହେଡ଼େକ୍ ଆଉ ଭମିଟିଂ କାଲି ବି ହେଲା, ଖାଇଲି, ସକାଳେ ଖାଇଲି, କାଲି ଫିସ୍ ଖାଇଥିଲି ନା, ଫ୍ରେଣ୍ଡକୁ ଦେଖେଇଥିଲି, ଫିସ୍ ହେଇଥିଲା। ତ ମୁଁ ବେଶୀ ଖାଇନି, ଅଳ୍ପ ଖାଇଛି। ଫିର୍ ଖାଇଲା ପରେ ହେଡ଼େକ୍ ହେଲା, ତାପରେ ଭମିଟିଂ ହେଇଗଲା, ତ ଶୋଇଲା ପରେ ଭଲ ଲାଗିଲା। ବଟ୍ ଆଜି ବି ସକାଳେ ବିରି ବଡ଼ା ଖାଇଥିଲି, ତାପରେ ଭାତ ଡାଲି ଭଜା ଆଳୁ ତରକାରୀ ଖାଇଲି, ତାପରେ ପୁରା ଭମିଟିଂ ହେଲା। ବଟ୍ ଆଜି ହେଡ଼େକ୍ ଏତେ ହେଉଥିଲା ନା, ବନ୍ଦ ହିଁ ହେଉନଥିଲା ମେଡ଼ିସିନ ମତଲବ କିଛି ବି। ତ କରେ ଡକ୍ଟର ପାଖରେ ସେଥିପାଇଁ ହିଁ ଦେଖିବାକୁ ଆସିଲି। ଆଉ କାଲିକି ଫିର୍ କାଲିକି ସମସ୍ତେ ପଳେଇ ଆସିବେ ଗେଷ୍ଟ, ଆଉ ପରଦିନକୁ ଯେଉଁ ମାଆର ଇଏ ହେବ ବର୍ଷିକା, ତ ଫିର୍ ଦେହ ଖରାପ ହେଲେ ବହୁତ ପ୍ରୋବ୍ଲେମ୍ ହେବ। ଏମିତି ସମସ୍ତେ ଆସନ୍ତି, ବଟ୍ ଦେହ ଖରାପ ହେଲେ ଟେନସନ୍, ପିଲାମାନେ ବି ଆସନ୍ତି ଖୁସିର ଟାଇମ୍ରେ, ତ ସେଥିପାଇଁ କହିଲେ କି ଯାଇ ଦେଖିକି ପଳେଇ ଆସିଲେ ଭଲ, ତ ସେଥିପାଇଁ ଦେଖିବାକୁ ଆସିଛୁ। ମୋର ପେଟ ବି ଟିକେ କାଟୁଛି, ତ କହିଲେ ସବୁ କିଛି ଏସିଡ଼ିଟିର ପ୍ରୋବ୍ଲେମ୍। ତ ଚାଲନ୍ତୁ, ହଜବେଣ୍ଡ ଗଲେ ମେଡ଼ିସିନ ଆଣିବାକୁ, ତ ଛିଡ଼ା ତ ମେଡ଼ିସିନ ଦେଖିବାକୁ ପଡ଼ିବ ଡକ୍ଟର ପାଖରେ। ମୋତେ ବହୁତ ଇଞ୍ଜେକ୍ସନ୍ ମାନେ ମୋତେ ବହୁତ ଡର, ମୁଁ କହୁଥିଲି କି ଚେଞ୍ଜ କର, ଡକ୍ଟର କହିଲେ ନାଇଁ ଦୁଇଟା ନେଇଯାଅ, ହେଡ଼େକ୍ ସବୁ ଭଲ ଲାଗିବ ରାତିରେ, ତ ଦୁଇଟା ନେଇଗଲି। ତ ଚାଲନ୍ତୁ।
ଟିକେ ଦେଖି ଦେଉଛି ଆମର ଏଇଟା ଅଛି ଫ୍ରେଣ୍ଡସ୍। ଏଇଟା ତ ମେଇନ୍ ଏଣ୍ଟ୍ରି। ଏବେ ବି ଅଛନ୍ତି, ଏବେ 8ଟା କେତେ ହେଲାଣି, ବଟ୍ ଅଛନ୍ତି, ଡକ୍ଟର ବି ଅଛନ୍ତି ଏଠି। 24 ଆୱାର ଅଛି, ବୋଲେ ସିଫ୍ଟ ବାଇ ସାୟଦ। ବହୁତ ବଢ଼ିଆ ଏମିତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ସିଆଡ଼େ ତ ମୁଁ ଦେଖିଲି।
ଏଟା ଷ୍ଟାଡିୟମ ଗୋଟେ ହେଇଛି, ଯିବ କି?
ହଁ, ନାଇଁ, ଏବେ ନାଇଁ, ରୁହ ରୁହ। ତ ଫ୍ରେଣ୍ଡସ୍, କାର୍ଡ ନାଇଁ, ସେ ଭିତରକୁ ଯିନି, ଭିତରକୁ ବି ଯିନି, ଚାଲ। ହଜବେଣ୍ଡ କହୁছে ଚାଲ ଏବେ ଯିଏ, ନାଇଁ ଚାଲ, 8ଟା ଅଧେ ହେଲାଣି। ତ ଫ୍ରେଣ୍ଡସ୍, ସେଇଟା କାର୍ଟର mini stadium, indoor stadium. ମୁଁ ସେପଟ ସାଇଡ୍ ଦେଖେଇଥିଲି ଗଲା ଆଡୁ, ଏଇଟା ଏପଟ ସାଇଡ୍। ତ ଫ୍ରେଣ୍ଡ, ଦେଖ ଆମର କେତେ ଜଣ ରୋଷେଇ ଚାଲିଛି, ଦି ନଣନ୍ଦ ଯା।
ତମେ ହେଲେ ଆଉ ରୁଟି ବେଲୁଛ।
ହଁ, ମୁଁ ଏଠି ରୁଟି କରିଦଉଛି, ରୁଟି ବେଲି ଦଉଛି। ପାପଡ଼ ଭଜା ହେଇଛି ନି, ଗହମ ପାପଡ଼ ନା? ଟିକେ କେମିତି ଲାଗୁଛି? ହଁ, ଦେଖ ମୋ ଯା ସମସ୍ତଙ୍କୁ ଦେଲେ ଟେଷ୍ଟ କରିବେ।
ଗହମ ପାପଡ଼।
ଗହମ ଚୁନାରେ ପାପଡ଼ ବନେଇଛନ୍ତି ନା, ଭଲ ଲାଗୁଛି ନା? ମତେ ଦେଇଛି ତାଙ୍କୁ ଖାଇବାକୁ। ତାପରେ ଆଜି ନଣନ୍ଦ ଆସନ୍ତି, ଚିକେନ ବି ଖାଇ, କାଲିର ମାଛ ଅଛି, ଚିକେନ ଅଛି, ଏବେ ଖାଇବେ ଶୁଖୁଆ। ଧୋଇ ସାରିଲେଣି ନା ବିଷ୍ଣୁ? ଦେଖିଲ ଧୋଇଲ, ତାଙ୍କୁ ବହୁତ ପ୍ରିୟ ହାତୀୟ ଭାଜି।
ଆଉ ଗୋଟେ ଚକୋଲେଟ ଦେଇକି।
ଆଉ କିଏ
ନିଙ୍ଗେ।
ଅଟା ପାମ୍ପଡ଼ ଦେହ ଖରାପ ହବନି।
ହଁ, ସେଇଟା ଭଲ ଲାଗେ।
ଛାଣୁଛୁ ସେତିକି ହଉ।
ଫ୍ରେଣ୍ଡ, ପାପଡ଼ଟା ବଢ଼ିଆ ଲାଗୁଛି, ଗହମ ଚୁନା ବନିଛି।
କାଲି ଛାଣିଦେବୁ ସିନା ସେତିକି ହଉ।
ତ ଫ୍ରେଣ୍ଡସ୍, ବିନ୍ଧି ପାଇଁ କହିନି, ମୋର ବାହାରି ପଡୁଛି, ମୋ ଯାହା ଦେଇଥିଲେ, ବଟ୍ ସକାଳ ବାହାରି ପଡୁଛି ମୋର।
ଭଜା କାଢେ କାଢି ଦେଇକି ତାୱା କାଟି। ସବୁ ଯାକ ଭାଜୁ କିଲୋ?
କଣ ନାଇଁ, ରଖିଦେଇଥାଉ।
କାଲି ଭାଜିଲ ହ।
କାଲିକି ଆଉ ନାହିଁ, ଆଉ ଯାହାର।
ଟିଭି ଅସମ୍ଭବ କଢିଆ ସେ ମୋର ସେ ସାଙ୍ଗୁଟା ପକେଇଛି 7 ମାସ ହେଲାଣି।
ତୁ ଏକା ନାଇଁ, ତାଙ୍କ ତିନି ଜଣ ବାଦ ଦଉନୁ।
ମୁଁ ଖାଇଛି କି କଣ?
ସେଇ ବସ।
ନାଇଁ, ଏଟା ଖାଲି ମାଛ ଟିକେ ଖାଇଲେ।
ମାଛଟା ଖାଇଛି ନା, ଭାତ ଥିଲା କିରେ?
ଘଣ୍ଟାଟେ ଖାଇ ବଇଥିଲେ, କିଏ ହେଲେ କଣ ଖାଇଦେଲେ।
ଭାତ ତ ନଥିଲା। ଆରେ ଭାତ ତ ନଥିଲା, ମାଛ ଥିଲା। ମାଛ ଶୁଖୁଆ ଯେତିକି ଥିଲା।
ସେଟା ଖାଇ ଲାଗେନି କି?
ତାହେଲେ ବସି ପାରୁନ ତମମାନେ ସେଠି ନହେଲେ ଦି ଜଣ।
ଫ୍ରେଣ୍ଡସ୍, ଆଜି ସମସ୍ତେ ଖାଇ ପକେଇଲେଣି ସମସ୍ତେ। ଆଜି ନନଭେଜ ହେଇଥିଲା ତ ସାନ ଜୋଇଁ ଆଉ ଦିଅର ଖାଇବେନି, ବାକି ସମସ୍ତଙ୍କର ଖିଆ ସରିଲାଣି। ତ ସେମାନେ ଖାଇ ବସୁଛନ୍ତି ଏବେ। ସେଠି ଯା ସମସ୍ତେ ବସୁଛନ୍ତି, ଯା ଦି ନଣନ୍ଦ। ତ ଚାଲନ୍ତୁ ଏବେ ସମସ୍ତେ ମିଶିକି ଖାଉବୁ। ବାସ୍, ଆଜିର ବ୍ଲଗଟା ଏଇଠି ଏଣ୍ଡ କରୁଛି। ଆମକୁ ଡକ୍ଟର ବାହାରେ ଦେଖେଇ ରହିଲି, ତ ମେଡିସିନ ଇଞ୍ଜେକ୍ସନ ନେଲା ଦିଟା, ତ ଟିକେ ଭଲ ଲାଗୁଛି। ତ ଏବେ ଯାଉଛୁ। ଆଉ ଯଦି ଆଜିର ବ୍ଲଗଟା କିଛି ଭଲ ଲାଗେ, ଏବେ ବହୁତ ବଢିଆ ବଢିଆ ବ୍ଲଗ ଆସେ। ଆଉ କାଲିକି ଆଉ ବି ବହୁତ ଜଣ ଆଇଏ, ଆଉ ଗୋଟେ ଯାଇକି ଦେଖେଇ ପାରିଲେ ତାଙ୍କେ ଖାଇ ବସି ଭଲ ଥିବ ଭିଡ଼ିଓରେ, ମାନେ ପୁଅ କରିଛି, ତ ଦେଖିକି କହିଦେବି। ତ ଆଉ ଚାଲନ୍ତୁ, ଆଜିର ବ୍ଲଗଟା ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିବ, କିଚେନ ହେରିକା ବି ସଫା ହେଇଗଲାଣି, ପୁରା ସଫା କରିସାରିଲୁଣୁ କିଚେନ। ଯଦି ଆଜିର ବ୍ଲଗଟା ଟିକେ ବି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଏବେ ଗାଁର ବି ବହୁତ ସାରା ବ୍ଲଗ ଆସିବ, ତ ନିଶ୍ଚୟ ଲାଇକ୍ କରିଦେବେ। କେମିତି ଲାଗିଲା ନିଶ୍ଚୟ କହିବେ। ତ ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍। ସସ୍ମିତା, ଏ ଗୋଟେ ବାଏ କର, ବାଏ କରିଦେ ୟାର, ଦେଖ, ବାଏ କର ଟିକେ, ବାବୁ କର, ଦେଖାଯାଉନାହାନ୍ତି। ପାପଡ଼ ଦଉଛ ସାନ ଯାଇ ଖାଇବାକୁ। ବାବୁ ହେଇଗଲେଣି। କଣ ପାପଡ଼? ବରା, ବରା, ମେଦୁ ବଡ଼ା। ତ ଚାଲନ୍ତୁ friends, bye bye, good night.